ରାଜଗାଙ୍ଗପୁର ଅଞ୍ଚଳର ଜଣାଶୁଣା ଟ୍ରକ୍ ମାଲିକ ସଂଘର ପୂର୍ବତନ ସଦସ୍ୟ, ବିଭିନ୍ନ ପଦପଦବୀରେ ରହି ସୁଚାରୁ ରୂପେ କାର୍ଯ୍ୟ ଚଳାଇଥିବା ରାଜନୈତିକ ଦଳର ନେତା ତଥା ବିଶିଷ୍ଟ ବ୍ୟବସାୟୀ ରାମକୃଷ୍ଣ ଜୟସ୍ୱାଲ ଓ ସୁରେନ୍ଦ୍ର ଚୌଧୁରୀ ରାଉରକେଲା ପୋଲିସ ଜିଲ୍ଲା ଅଧୀନସ୍ଥ ସାନ ନୂଆଗାଁ ନିକଟରେ ଚାରିଟି ଦୋକାନ ଭଡ଼ା ସୂତ୍ରରେ ନେଇ ହାର୍ଡ଼ୱେର୍ ବ୍ୟବସାୟୀ କିଛି ବର୍ଷ ପୂର୍ବରେ ଆରମ୍ଭ କରି ସଫଳ ବ୍ୟବସାୟୀ ହେବାରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଉକ୍ତ ବ୍ୟବସାୟ ଉପରେ କିଛି ଅସାମାଜିକ ପ୍ରକୃତିର ଲୋକ ଲୋଲୁପ ଦୃଷ୍ଟି ରଖି ଗତକାଲି ବିଳମ୍ବିତ ରାତିରେ ପ୍ରଥମ ଦୋକାନର ପଛପଟ ପ୍ରାୟ 12 ଇଞ୍ଚ କାନ୍ଥକୁ କୌଣସି ଧାରୁଆ ଉପକରଣ ଦ୍ୱାରା ଭାଙ୍ଗି ଦୋକାନ ମଧ୍ୟରେ ମୁଖା ପିନ୍ଧି ପ୍ରବେଶ କରି ଡ୍ରୟର ମଧ୍ୟରେ ରଖାଯାଇଥିବା ପ୍ରାୟ 4 ଲକ୍ଷ ଟଙ୍କା ଚୋରାଇ ନେବା ସହ ଗୋଟିଏ ଇନଭର୍ଟର ନେଇଯାଇଥିବା ରାମକୃଷ୍ଣ ଜୟସ୍ୱାଲ ଓ ସୁରେନ୍ଦ୍ର ଚୌଧୁରୀ ବ୍ରାହ୍ମଣୀ ତରଙ୍ଗ ଥାନାରେ ସୂଚନା ଦେବା ପରେ ଏସ୍ଆଇ ଶଶିକାନ୍ତ ଅମାନ୍ତ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି କ୍ୟାମେରା ଯାଞ୍ଚ କରି ଚୋରି ସମୟର ସମସ୍ତ ତଥ୍ୟ ସମ୍ବନ୍ଧରେ ଅବଗତ ହୋଇ ତଦନ୍ତ କରୁଥିବା ପରିଲକ୍ଷିତ ହୋଇଥିଲା। ସିସିଟିଭି କ୍ୟାମେରାରେ ଦୋକାନର ପଛପଟ କାନ୍ଥ ଭାଙ୍ଗିବା, ଦୁଇଟି ଚୋର ଦୋକାନ ମଧ୍ୟରେ ମୁଖା ପିନ୍ଧି ପ୍ରବେଶ କରିବା ଏବଂ ଡ୍ରୟରରୁ ଟଙ୍କା ନେଉଥିବା, ସିସିଟିଭି କ୍ୟାମେରା ଅଫ୍ କରୁଥିବା ଦୃଶ୍ୟ ସ୍ପଷ୍ଟ ଭାବରେ ଦେଖାଦେଇଥିଲା। ଉକ୍ତ ପ୍ରମାଣକୁ ଆଧାର କରି ଯଥାଶୀଘ୍ର ଚୋରକୁ ଧରାଯିବ ବୋଲି ଏସ୍ଆଇ ସୂଚନା ଦେଇଥିଲେ।
ଆଜି ସକାଳେ 7:40 ଘଟିକାରେ ମୋ ପାର୍ଟନର ସୁରେନ୍ଦ୍ର ଚୌଧୁରୀ ଯେବେ ଦୋକାନକୁ ପହଞ୍ଚିଲେ, ସେ ମୋତେ କଲ୍ କଲେ। ଯେବେ ଦେଖିଲେ କି କାନ୍ଥ ଭାଙ୍ଗିଛି, ସେ ମୋତେ କଲ୍ କଲେ କି ଏମିତି ଏମିତି ଘଟଣା ହେଇଛି, କାନ୍ଥ କିଏ ଭାଙ୍ଗି ଦେଇଛନ୍ତି ଆଉ ଡ୍ରୟର ସବୁରୁ ପଇସା ଯାହା ବି ଥିଲା ସବୁ ନେଇଯାଇଛନ୍ତି। ତାପରେ ମୁଁ ଶୁଣିଲି, ଫେର ମୁଁ ଗାଧେଇ ଉଧେଇକି ଆସିଲି। ବେଜବିହାସ ଥାନା ବ୍ରାହ୍ମଣୀ ତରଙ୍ଗରେ ଆମେ କମ୍ପ୍ଲେନ୍ ଦେଲୁ। ତାପରେ ପୋଲିସ ବାଲା ବି ଆସିଥିଲେ, ସବୁ ସର୍ଚ୍ଚ କଲେ, ଭିଡ଼ିଓ, ଲାଇଭ୍ ଭିଡ଼ିଓ ଦେଖିଲେ। ତ ଦୁଇଟା ପିଲା ପଶିଛନ୍ତି, ଲେକିନ୍ ତାଙ୍କର ମୁହଁ କ୍ଲିୟର ନାହିଁ, ମାସ୍କ ପିନ୍ଧିଥିଲେ। ଏବେ ଦେଖାଯାଉ ସେ କ'ଣ କରୁଛନ୍ତି।
ଦୋକାନରେ ଆପଣଙ୍କ କେତେ ଟଙ୍କା ଥିଲା?
ଦୋକାନରେ ଦୁଇଟା ଡ୍ରୟରରେ ମୋଟାମୋଟି 4 ଲକ୍ଷ ଖଣ୍ଡେ ଥିଲା।
ଆଉ କ'ଣ ନେଇଛନ୍ତି ଦୋକାନରୁ?
ଇନଭର୍ଟର ମେସିନ୍ ଦେଇଛନ୍ତି।
ଆପଣଙ୍କ ଦୋକାନରେ କ'ଣ କ'ଣ ସବୁ ବିକ୍ରି ହୁଏ?
ସିମେଣ୍ଟ, ଛଡ଼, ୟୁରିଆ, ମୋବିଲ, ସବୁ କିଛି, ମଲ୍ଟି ଷ୍ଟୋର।
40 में दुकान खोले हम, इन्वर्टर पूरा दरवाजा के सामने में ठेला हुआ था। फिर देखे तो दीवार तोड़ा हुआ है। हम फिर थाना वाला, जब पुलिस वाला आया, तब हम लोग अंदर घुस के चेक किया।
क्या बोला पुलिस?
हम सबसे पहले आते साथ में 112 में कंप्लेन किए। उसके बाद में फिर थाना में जाके हम लोग इन्फॉर्म किए।
ସୁନ୍ଦରଗଡ଼ ଜିଲ୍ଲା ସାନୁଆଗାଁରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।